ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ବଡ଼ି ଫୁଲାର ରେସିପି, ଯାହା ବିଶେଷ କରି ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଆଉ ରେଗୁଲାର ରେସିପି। ଏହା ଗରମ ଭାତରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଟିକେ ଚଟପଟା ରାଗ ରାଗୁଆ ବଡ଼ି ଫୁଲା ଥରେ ଖାଲି ଖାଇଲେ କହିବେ ସବୁବେଳେ ଖାଇବାକୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଓଡ଼ିଶା ସ୍ପେଶାଲ ରେସିପି ବଡ଼ି ଫୁଲା। ତ ପ୍ରଥମେ ଦେଖିନେବା ଇନଗ୍ରେଡ଼ିଏଣ୍ଟସ୍। ତ ବଡ଼ି ଫୁଲା ମାନେ ବଡ଼ି ତ ନିହାତି ଦରକାର। ବିଶେଷ କରି ବିରି ବଡ଼ିରେ ଏହି ରେସିପିକୁ ତିଆରି କରାଯାଏ, ଯାହା ବଢ଼ିଆ ଭାବରେ ଫୁଲିଥାଏ। ନହେଲେ ତ ଆପଣଙ୍କ ପାଖରେ ଯେକୌଣସି ଅନ୍ୟ ବଡ଼ି ଥିବ, ତାକୁ ମଧ୍ୟ ନେଇପାରିବେ। ତ ମୁଁ ଏଠି 8ଟା ବିରି ବଡ଼ି ଏଠି ନେଇଛି। ତା ଛଡ଼ା ଆମକୁ 2 ଖଣ୍ଡ ଆମ୍ବୁଲ ଦରକାର, ଯାହାକୁ ମୁଁ 15 ମିନିଟ୍ ପୂର୍ବରୁ ହାଲକା ଉଷୁମ ପାଣିରେ ଭିଜେଇକି ରଖିନେଇଥିଲି, ଯାହାଫଳରେ ଆମ୍ବୁଲ ବଢ଼ିଆ ଭାବରେ ସଫ୍ଟ ହୋଇଯାଇଛି। ଆମ୍ବୁଲ ଖଟାର ଟେଷ୍ଟ ଯଦି ଆପଣଙ୍କୁ ଭଲ ଲାଗେନି, ତାହେଲେ ଆମ୍ବୁଲ ବଦଳରେ ଆପଣ 2ଟା ପାଚିଲା ଟମାଟୋକୁ କାଟିକି ଏଇଠି ନେଇପାରିବେ। ତା ଛଡ଼ା ଆମକୁ କିଛି ଭୃସାଙ୍ଗ ପତ୍ର, 10ରୁ 12 କୁଲା ରସୁଣକୁ ସରୁ ସରୁ କରିକି କାଟିକି ନେବା, ହାଫ୍ ଚାମଚ ପଞ୍ଚଫୁଟଣ, 4ଟା ଗୋଟା ଲଙ୍କା, କିଛି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେବା। ଆଉ ଏଠି ରାଗ ଆପଣଙ୍କ ହିସାବରେ ଲଙ୍କାର ମାତ୍ରା ଏଠି ଆପଣ କମ୍ ବେଶୀ କରିପାରିବେ। ଆବଶ୍ୟକ ଅନୁସାରେ ଲୁଣ ଦରକାର ଆଉ 5ରୁ 6 ଚାମଚ ସୋରିଷ ତେଲ ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ କଡ଼େଇ ଏଠି ମୁଁ ଗରମ ହେବାକୁ ବସେଇ ନେଇଛି। କଡ଼େଇ ଗରମ ହୋଇଗଲେ ପକାଇ ନେବା 5ରୁ 6 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଏହି ରେସିପିର ବାସ୍ନା ଆଉ ଟେଷ୍ଟ ବଢ଼ିଆ ଲାଗିଥାଏ। ଯଦି ପସନ୍ଦ ନାହିଁ, ତାହେଲେ ଯେକୌଣସି ରିଫାଇନ୍ ଅଏଲ୍ ବା ଯେକୌଣସି କୁକିଂ ଅଏଲ୍କୁ ଏଠି ନେଇପାରିବେ। ଟିକେ ଅଧିକ ତେଲ ନେବା, ଯେଉଁଥିରେ ଆମେ ବଡ଼ିକୁ ଭାଜିବା ସହିତ ସେହି ତେଲରେ ହିଁ ରେସିପି ଆମେ ତିଆରି କରିବା। ତ ସବୁ ବଡ଼ିକୁ କଡ଼େଇରେ ଦେଇକି ପୁରା ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଭାଜି ନେବା। ତ ଗୋଟେ ପଟ ସାଇଡ଼୍ ହୋଇ ଆସିଲେ ଏବେ ଆର ପଟ ସାଇଡ଼୍କୁ ଲେଉଟେଇକି ସେଇଭଳିଆ ଗୋଲ୍ଡେନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଭାଜି ନେବା। କିନ୍ତୁ ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ ସବୁ ବଡ଼ିକୁ ଭାଜିବେ, ନହେଲେ ତ ଆମର ବଡ଼ି ଜଲ୍ଦି ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ବଡ଼ି ଆମର ବଢ଼ିଆ ଭାବରେ ଦୁଇ ପଟ ସାଇଡ଼୍ ଭାଜି ହୋଇସାରିଲାଣି। ଏବେ ଏହାକୁ କଡ଼େଇରୁ ବାହାର କରିନେବା। ତ ବଡ଼ି ଭଜା ଆମର ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେହି ବଳକା ତେଲରେ ହିଁ ଆମେ ନେକ୍ସଟ ଆମର ତରକାରୀ କରିବା। ତ ପ୍ରଥମେ ପକାଇ ନେବା ହାଫ୍ ଚାମଚ ପଞ୍ଚଫୁଟଣ, ଯେଉଁଥିରେ ଜିରା, ସୋରିଷ, କଳା ଜିରା, ମେଥି ଆଉ ପାନମହୁରି ଥାଏ, ଯାହାଦ୍ୱାରା ଏହି ରେସିପିର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ପକାଇ ନେବା କଟା ହୋଇଥିବା କଞ୍ଚା ଲଙ୍କା। ଜିରା ସୋରିଷ ତ ଫୁଟି ଆସିଲାଣି। ଏବେ ପକାଇ ନେବା କଟା ହୋଇଥିବା ରସୁଣ ଆଉ କିଛି ଭୃସଙ୍ଗ ପତ୍ରକୁ। ଏହି ରେସିପିରେ ଏହି ଦୁଇଟା ଜିନିଷର କମ୍ବିନେସନ୍ ବହୁତ ହି ମ୍ୟାଟର କରେ, ବିଲକୁଲ ବି ସ୍କିପ୍ କରିବେନି, ଯାହା ବହୁତ ହି ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ତ ଏଠି ରସୁଣକୁ ବେଶୀ ପୋଡ଼ିବେନି, ଜଷ୍ଟ ହାଲକା ଭାଜି ହେବା ଆମର ଦରକାର, ଯେମିତିକି ରସୁଣର କଞ୍ଚାଳିଆ ବାସ୍ନା ସେଥିରୁ ପଳେଇବ। ତ ଏବେ ପକାଇ ନେବା ବତୁରେଇକି ରଖିଥିବା ଆମ୍ବୁଲ। କେବଳ ଆମ୍ବୁଲକୁ ପକାଇବେ, ଏହାର ପାଣିକୁ ଆମେ ପରେ ପକାଇବା। ତ ଆମ୍ବୁଲକୁ ଏବେ ଭାଜିକି ଏହାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ କଭରକୁ ଏବେ ଖୋଲି ନେବା। ଆମ୍ବୁଲ ତ ବଢ଼ିଆ ଭାବରେ ସଫ୍ଟ ହୋଇସାରିଛି। ଏବେ ଆମ୍ବୁଲର ପାଣିକୁ ଏଥିରେ ପକାଇ ନେବା। ଏବେ ପକାଇ ନେବା ପୁରା 2 ଗିନା ନର୍ମାଲ ପାଣି, ଯେମିତିକି ବଡ଼ି ଆମର ଭଲ ଭାବରେ ସିଝିପାରିବ। ଏହି ରେସିପିରେ ସାଧାରଣତଃ ଟିକେ ଅଧିକ ପାଣି ଲାଗିଥାଏ, କାହିଁକି ନା ବଡ଼ି ପାଣିକୁ ପୁରା ସୋକ୍ କରି ନେଇଥାଏ। ସେଥିପାଇଁ ପାଣିକୁ ସେହି ଅନୁସାରେ ଟିକେ ଅଧିକ କରିକି ପକାଇ ନେବେ। ଏବେ ପକାଇ ନେବା ଆବଶ୍ୟକ ଅନୁସାରେ ଲୁଣ ଆଉ ଭଲ ଭାବରେ ମିଶାଇ ନେବା। ଏବେ ଘୋଡ଼େଇ ନେବା ଆଉ 1 ମିନିଟ୍ ପାଇଁ ଆମ୍ବୁଲକୁ ସିଝିବାକୁ ଛାଡ଼ିଦେବା। ତ ଏବେ 1 ମିନିଟ୍ ପରେ ଦେଖନ୍ତୁ, ଆମର ଆମ୍ବୁଲ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଭଜା ହୋଇଥିବା ବଡ଼ିକୁ ସେହି କଡ଼େଇରେ ପକାଇ ନେବା। ଅଲଗା ଅଲଗା କରିକି ସବୁ ବଡ଼ିକୁ ପକାଇବେ, ଯେମିତିକି ଏହା ଭଲ ଭାବରେ ସିଝିପାରିବ। ଏବେ ପକାଇ ନେବା ଗୋଟା କଞ୍ଚା ଲଙ୍କା, ଯାହା ବଢ଼ିଆ ଦେଖାଯାଇଥାଏ ଆଉ ରାଗ ମଧ୍ୟ କମ୍ ଲାଗିଥାଏ। ଯଦି ଆପଣଙ୍କୁ ଅଧିକ ରାଗ ଦରକାର, ତାହେଲେ କଞ୍ଚା ଲଙ୍କାକୁ ମଝିରୁ ଚିରିକି ଏଥିରେ ପକାଇ ନେବେ। ଏବେ କଭରକୁ ବନ୍ଦ କରିନେବା ଆଉ ଲୋ ଫ୍ଲେମ୍ରେ ଫୁଟିବାକୁ ପୁରା 1 ମିନିଟ୍ ପାଇଁ ଛାଡ଼ିଦେବା।
ତ ଗୋଟେ ମିନିଟ୍ ପରେ କଭରକୁ ଏବେ ଖୋଲି ନେବା ଆଉ ଦେଖନ୍ତୁ, ବଡ଼ି ଆମର ହାଲକା ଫୁଲିବାରେ ଷ୍ଟାର୍ଟ ହେଲାଣି। ତ ଏଇ ଷ୍ଟେଜ୍ରେ କେୟାରଫୁଲି ଆମେ ଗୋଟେ କଣ୍ଟା ଚାମଚ ଆଣିକି ଆର ପଟ ସାଇଡ଼କୁ ଲେଉଟେଇ ଦେବା। କେୟାରଫୁଲି ବଡ଼ିକୁ ଲେଉଟେଇବେ, ନହେଲେ ତ ବଡ଼ି ଆମର ଭାଙ୍ଗି ଯାଇପାରେ। ତ ଏବେ କଭରକୁ ବନ୍ଦ କରିନେବା ଆଉ 2ରୁ 3 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ ପାଖାପାଖି ବଡ଼ି ସିଝିବାର 2ରୁ 3 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା ଆଉ ଏଠି ଦେଖନ୍ତୁ, ଆମର ସବୁ ବଡ଼ି ବଢ଼ିଆ ଭାବରେ ସିଝିକି ଫୁଲି ଯାଇଛି। ଏହାକୁ ଆଉ ବେଶୀ ଏପଟ ସେପଟ କରିବେନି, ନହେଲେ ତ ବଡ଼ି ଆମର ଭାଙ୍ଗିଯିବ। ତ ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗରମା ଗରମ ଭାତ ସହିତ ଏହାକୁ ସର୍ଭ କରିବା। ତ ଯେତେବେଳେ ଏହାକୁ ସର୍ଭ କରିବେ, ଗୋଟେ ପଟ ସାଇଡ଼ରୁ ଧୀରେ ଧୀରେ କରିକି ବଡ଼ିକୁ ବାହାର କରିବେ। ଦେଖିବେ, ବଡ଼ି ଆମର ବେଶୀ ଭାଙ୍ଗିବନି ଆଉ ଦେଖିବାକୁ ମଧ୍ୟ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆମର ବଡ଼ି ଫୁଲା କେତେ ସୁନ୍ଦର, ଭିତରୁ ଜୁସି, ଚଟପଟା ଆଉ ରାଗ ରାଗୁଆ ମଧ୍ୟ ହୋଇଛି। ତ ଏଠି ଗୋଟେ ବଡ଼ିକୁ ମୁଁ ପାଖରୁ କାଟିକି ଦେଖାଉଛି। ତ ଦେଖନ୍ତୁ, ବଡ଼ି ଆମର କେତେ ବଢ଼ିଆ ଫୁଲିକି ବଢ଼ିଆ ଭାବରେ ସିଝିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଖାଇବାକୁ ଏହା ବହୁତ ହି ବଢ଼ିଆ ଲାଗିଥାଏ ଆଉ ଦେଖିବେ, ସମସ୍ତଙ୍କୁ ଭଲ ଲାଗିବ। ତ ଥରେ ଏହି ଆମର ଖାଣ୍ଟି ଓଡ଼ିଆ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ମୋତେ ଏବେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.